କହିଦଉ ମାମୁଁ।
ପଚାରେ।
ଆସିଲା କେଡ଼େ ରଙ୍ଗରେ, ବସେଇଲା ଦି ଜଙ୍ଘରେ, ଧରିଲା ଯୋଡ଼ା କଇଠ, ମାରିଲା ଫଟ ଫଟ, ପଠାଇଲା ବୈକୁଣ୍ଠ।
ଆସିଲା କେଡ଼େ ରଙ୍ଗରେ, ବସେଇଲା ଦୁଇ ଜଙ୍ଘରେ, ଧରିଲା ଯୋଡ଼ା କଇଠ, ମାରିଲା ଫଟ ଫଟ। ହରେ ଅଭଦ୍ର,
ଅଭଦ୍ରକୁ ଭୁସି ଦେବି।
ଏ
ଆକୁ ଯିଏ କହିବ ଭଣ୍ଡ, ତାକୁ 1000 ଟଙ୍କା ଦଣ୍ଡ।
ଆକୁ ଯିଏ କହିବ ଭଣ୍ଡ,
1000 ଟଙ୍କା ଦଣ୍ଡ।
1000 ଟଙ୍କା ଦଣ୍ଡ।
ହଁ।
ଆଚ୍ଛା ହଉ, ହେଲେ ଅଲିଆ ଆସିଲା କେଡ଼େ ରଙ୍ଗରେ,
ବସେଇଲା ଦି ଜଙ୍ଘରେ, ଧରିଲା ଯୋଡ଼ା କଇଠ, ମାରିଲା ଫଟ ଫଟ, ପଠାଇଲା ବୈକୁଣ୍ଠ।
ବସେଇଲା ଦୁଇ ଜଙ୍ଘରେ, ଧରିଲା ଯୋଡ଼ା କଇଠ, ମାରିଲା ଫଟ ଫଟ, ପଠେଇଲା ବୈକୁଣ୍ଠ।
କହିଦଉ 20 ଟଙ୍କା ଦେବି।
ଆକୁ ଯିଏ କହିବ ଭଣ୍ଡ,
1000 ଟଙ୍କା ଦଣ୍ଡ।
ହଉ ଠିକ ଅଛି। ଅଲିଆ ପୁଚ୍ଛ ମୁଠାଟା ଦେ।
ନେ ମାମୁଁ, ମହାପୁଟା ନେ।
ଏ ଅଲିଆ, ଆଜି ମାଙ୍କର ଯାତ୍ରା, ଜଗତ ଜନନୀ ମା କରୁଣାମୟୀ ଠାକୁରାଣୀ ମା, ସେଇ ଜଗତ ଜନନୀ ମାଙ୍କୁ ପତେ ବନ୍ଦନା କରି ତାପରେ ମୁଁ ତ ପ୍ରଶ୍ନ ଉତ୍ତର କହିବି।
ହଁ। ହଁ। ଦେବୀ ଦୁର୍ଗା ଡାକେ ମାମୁଁ। ହଉ।
ହଁ, ଏ ମା ମମ ଠାକୁରାଣୀ ଠାବେ ଠାବେ ବିହର, ମାଲୋ ମମ ଠାକୁରାଣୀ ଠାବେ ଠାବେ ବିହର, ଆଜି ମଙ୍ଗଳ କାର୍ଯ୍ୟରେ ମାତ ମଙ୍ଗଳ କର।
ହଇ ହଇ।
ଏ ମା ମଙ୍ଗଳ କାର୍ଯ୍ୟରେ ମାତ ମଙ୍ଗଳ କର। ମହାଭୂତ ପ୍ରେତ ମହାମାଇ ତୋହର, ମୋହି ପକାଉ ମାଲୋ ସଚରାଚର।
ହଉ ହଉ।
ମାଗୁଛି ଧରି ଧର ତୁମ୍ଭ ପୟର, ଆଉ ମାଗୁଛି ଧରି ଧର।
ହଇରେ।
ଏ ମାର କତ ରଙ୍ଗ ବସନ ପିଙ୍ଗଳ ଆଖି, ମାଲୋ ରକତର ମଙ୍ଗସନ ପିଙ୍ଗଳ ଆଖି, ରହି ନ ପାରନ୍ତି ତୋତେ ଅସୁର ଦେଖି।
ହଇ
ରମଣୀ ମଣି ତୁ ଅଟୋ ରାମା ରତନ, ରଖିଛୁ ମାଲୋ କୁମ୍ଭୀରେ ସହସ୍ର ବିହନ।
ହଇ।
ରଙ୍କିକୁ ଦେଉ ରତନ ରମଣୀ ମଣି, ଆଉ ରଙ୍କିକୁ ଦେଉ ତୁ ରତନ। ଏ ମା ଜଗତ ଜନନୀ ମାଲୋ ଜଗତ ଧରି, ଜଗତ ଜନନୀ ମାଲୋ ବାଟ ଧରି, ଜାଗ ଯୋଗ ଯଜ୍ଞରୁ ଅଛୁ ଅବତରୀ, ଜାଗ ଯୋଗ ଯଜ୍ଞରୁ ଅଛୁ ଅବତରୀ।
ହଇ ହଇ। ହଁ।
ଜଗି ଆସିବାର ବାଟ ଜାଣୁ ତୁ ବାଟ, ଜନ୍ମ ମରଣକୁ ଧରି ଲଗାଉ ନାଟ।
ହଇ।
ଜାଣୁ ତୁ କଷ୍ଟିର କଷ୍ଟ ଜଗତ ମାତ, ଆଉ ଜାଣୁ ତୁ କଷ୍ଟିର କଷ୍ଟ।
ହଇରେ।
ମାଲୋ ବଞ୍ଚି କେ ପାରିବ ତୋର ବାର ଆଖିରୁ, ମାଲୋ ଲୁଚି କେ ପାରିବ ତୋର ବାର ଆଖିରୁ, ଲେଖିବା ବିହନ ଲେଖିଲି ଭାଇ ପାରୁ।
ହଇ ହଇ।
ମୁଖ୍ୟତ ବନ୍ଧନେ ପଡ଼ି ଡାକୁଛି ମୁହିଁ, ବାରେ ମାତ୍ର କଟାକ୍ଷରେ ଦେଲେ ଓ ନାଇଁ।
ହଇରେ।
ମୁଁ ଲଜାରୁ ହୋଇବି ତ୍ରାହିଲ ମହାମାଇ, ମୁଁ ଲଜାରୁ ହୋଇବି ତ୍ରାହି। ଆରେ ଶୁଣରେ ଅଲିଆ ବେଦେଇ ମନ କର୍ଣ୍ଣ, ପଚାରିବା ପ୍ରଶ୍ନର ଉତ୍ତର ଦେବୀ କହିଣ।
ହଉ। ହଇ।
ଆସିଲା ଦେଖେ ବାବୁ କେଡ଼େ ରଙ୍ଗରେ, ବସାଇଲା ପୁଣିରେ ଦୁଇ ଜଙ୍ଘରେ, ଧରିଲା ପୁଣି ତାର ଯୋଡ଼ା କଇଠ, ମାରିଲା ପୁଣି ତାକୁ ଫଟ ଫଟ।
ଠିକ। ହଁ।
ଏହାକୁ ଯିଏ ବାବୁରେ କହିବ ଭଣ୍ଡ, 1000 ଟଙ୍କା ତାକୁ ପଡ଼ିବ ଦଣ୍ଡ।
ଠିକ।
ସତଯୁଗ କଥା ଶୁଣ ମନ ଦେଇ, ହିରଣାକ୍ଷ ହିରଣ୍ୟ ଦେଖ ଅଟେ ଦୁଇ ଭାଇ।
ହଉ।
ବରାହ ଅବତାରରେ ପ୍ରଭୁ ନାରାୟଣ, ହିରଣାକ୍ଷ ଅସୁରକୁ ବଧ କରିଲେ ଜାଣ।
ହଁ।
ହିରଣ୍ୟକୁ ମାରିବା ପାଇଁ ନାରାୟଣ ନୃସିଂହ ଅବତାର ହେଲେ ଭଗବାନ।
ହଉ।
ହିରଣ୍ୟର ପୁଅ ନାମରେ ପ୍ରହ୍ଲାଦ ଜାଣ, କୟାଧୁ ଗର୍ଭରେ ହୋଇଲେ ଜନମ।
ହଇ।
ଆରେ ପ୍ରହ୍ଲାଦ ଭଗବାନଙ୍କ ଭକ୍ତ ହେଲା, ଜନ୍ମ ହେବା ପୁଅ ଦେଖ ନାରାୟଣ ଡାକିଲା।
ହଁ।
ତେଣୁ ହିରଣ୍ୟ କୋପ ଭର ହୋଇ ଅନେକ ଦଣ୍ଡ ତାକୁ ଦେଲାରେ ସେହି। ସବୁ ଦଣ୍ଡରୁ ହରି ତାକୁ ରଖିଲେ, 16 ଗୋଟି ଦଣ୍ଡ ହିରଣ୍ୟ ଦେଇଥିଲେ।
ହଁ।
ସବୁ ଦଣ୍ଡରୁ ପ୍ରଭୁ ତାକୁ ରଖିଣ, ଆରେ ରକ୍ଷା କରିଥିଲେ ପ୍ରଭୁ ନାରାୟଣ।
ହଇ ହଇ।
ଦିନେ ହିରଣ୍ୟ ପୁଣି ପୁଅକୁ କହି, ଆରେ ପ୍ରହ୍ଲାଦ ଏବେ ଶୁଣ ମନ ଦେଇ, ତୋର ହରି ଯଦି ଏତେ ବଡ଼ରେ ଅଟଇ, କେଉଁଠାରେ ହରି ଅଛି ମୋତେ ଦେବୁ କି କହି।
ହଁ। ହଉ।
ସେତେବେଳେ ପ୍ରହ୍ଲାଦ ବୋଲଇ ବଚନ, ସକଳ ଘଟରେ ଛନ୍ତି ସେ ନାରାୟଣ, ସକଳ ସ୍ଥାନରେ ମୋର ପ୍ରଭୁ ଅଛନ୍ତି, ଆଉ ସର୍ବବ୍ୟାପୀ ମୋର ଭଗବାନରେ ଅଟନ୍ତି।
ହଁ।
ଓ
ଓ।
ହିରଣ୍ୟ ଦିନେ ପଚାରିଲା, ପ୍ରହ୍ଲାଦ ତୋର ହରି ଯଦି ଜଗତର ଏତେ ବଡ଼, ତାହେଲେ ତୋ ହରି କୋଠ ଅଛି ମତେ ଦେଖେଇ ପାରିବୁ?
ହଁ। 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 ଦେଖେଇ ପାରିବୁ?
ସେତେବେଳେ ପ୍ରହ୍ଲାଦ କହିଲା, ବାପା, ଜଗତରେ କୌଣସି ଏମିତି ଜାଗା ନାହିଁ ଭଗବାନ ମୋର ସେଠି ନାହାନ୍ତି।
ହଁ। ହଁ।
ସେ ପରା ସର୍ବବ୍ୟାପୀ ଭଗବାନ, ସର୍ବଘଟରେ ଅଛନ୍ତି, ସକଳ ସ୍ଥାନରେ ଅଛନ୍ତି।
ହଁ। ହୁଁ।
ତେଣୁ ସେ ସର୍ବବ୍ୟାପୀ ସବୁ ସ୍ଥାନରେ ଅଛନ୍ତି ମୋର ପ୍ରଭୁ।
ଆଚ୍ଛା।
ସେତେବେଳେ ହିରଣ୍ୟ କହୁଛି, ଆରେ ପ୍ରହ୍ଲାଦ, ତୋର ହରି ସବୁ ସ୍ଥାନରେ ଅଛି?
ହଁ। ଅଛି।
ଆଚ୍ଛା, ଏ ସ୍ତମ୍ଭରେ ଅଛି ତୋର ହରି?
ଦେଖେଇ ପାରିବୁ?
ସେତେବେଳେ ପ୍ରହ୍ଲାଦ ବୋଲଇ ବଚନ,
କଣ?
ସ୍ତମ୍ଭରେ ଅଛନ୍ତି ମୋର ନାରାୟଣ, ସ୍ତମ୍ଭରେ ଅଛନ୍ତି ମୋର ପ୍ରଭୁ ନାରାୟଣ। ସେତେବେଳେ ହିରଣ୍ୟ ଲୁହାର ଗଦାକୁ ଧରି, ଆରେ ବୁଲାଇ ବୁଲାଇ ଦେଖ ଦେଲା ପ୍ରହାରୀ। ଆରେ ସ୍ତମ୍ଭ ଉପରେ ନେଇ ଗଦା ପ୍ରହାରିଲା, ଯେତେବେଳେ ବାବୁରେ ସ୍ତମ୍ଭଟା ଫାଟିଗଲା, ସ୍ତମ୍ଭ ଭିତରୁ ହରି ବିଜେ କଲେ, ଆସିଲେ ପ୍ରଭୁ ଆଜ୍ଞା କେଡ଼େ ରଙ୍ଗରେ।
ହଁ। ହଇ। ରଙ୍ଗ କଣ?
ଅଲିଆ, ଯେତେବେଳେ ପ୍ରହ୍ଲାଦ କହିଲା, ହଁ ମୋର ପ୍ରଭୁ ସ୍ତମ୍ଭରେ ଅଛନ୍ତି, ସେତେବେଳେ ହିରଣ୍ୟ କଲା କଣ?
ଓ। ହଁ। କଣ କଲା?
ଲୁହାର ଗଦାକୁ ଧରି ବୁଲାଇ ବୁଲାଇ ନେଇ ସ୍ତମ୍ଭରେ ପ୍ରହାର କଲା।
ହଁ।
ସ୍ତମ୍ଭ ଯେତେବେଳେ ଫାଟିଗଲା, ଭଗବାନ ନୃସିଂହ ବାହାରିଲେ ସ୍ତମ୍ଭ ମଧ୍ୟରୁ, ଆସିଲେ ପ୍ରଭୁ କେଡ଼େ ରଙ୍ଗରେ।
ହୁଁ। ଓହୋ। ରଙ୍ଗ କଣ?
ଭଗବାନଙ୍କର ଶରୀର ଥିଲା ନରଦେହ, ମୁଣ୍ଡଟି ହେଲା ସିଂହର ମୁଣ୍ଡ।
କାହିଁକି ଏ ରୂପ ହେଲେ?
ହିରଣ୍ୟ ବର ମାଗିଛି, ନର ହସ୍ତରେ ମରିବନି, ପଶୁ ହସ୍ତରେ ମରିବନି। ତେଣୁକରି ଭଗବାନ ଗୋଟିଏ ବିଚିତ୍ର ରୂପ ଧରିଲେ।
ଓହୋ। ହଁ।
ସେ ନରକୁ ନୁହଁ କି ପଶୁକୁ ନୁହଁ, ମୁଣ୍ଡଟା ହେଲା ପଶୁର ମୁଣ୍ଡ, ସିଂହ ମୁଣ୍ଡ, ଦେହଟା ହେଲା ମାନବ ଶରୀର।
ହଁ। ହୁଁ। ଆସିଲା କେଡ଼େ ରଙ୍ଗରେ, ବସେଇଲା ଦି ଜଙ୍ଘରେ,
ଆସିଲେ ପ୍ରଭୁ କେଡ଼େ ରଙ୍ଗରେ, ଆରେ ଦୁଇ ଜଙ୍ଘ ଉପରେ ହିରଣ୍ୟକୁ ଝିକି ଆଣି ବସେଇଲେ।
କି ତଳେ ମାରିଲେନି କି ଉପରେ ମାରିଲେନି?
ସେ ବର ମାଗିଛି ତଳେ ମରିବନି, ଉପରେ ମରିବନି, ତେଣୁକରି ଭଗବାନ ତାକୁ ଜଙ୍ଘ ପରେ ଶୋଇଦେଲେ।
ହଁ। ହଁ ହଁ।
ଆସିଲେ କେଡ଼େ ରଙ୍ଗରେ, ବସାଇଲେ ଦୁଇ ଜଙ୍ଘରେ,
ଧରିଲେ ଯୋଡ଼ା କୋଇଠ।
ଧରି ଆଣିଲେ ଯୋଡ଼ା କଇଠ, ତାର ଦୁଇ ଡେଣାକୁ ଧରି ଝିକି ଆଣିଲେ, ମାରିଲେ ଫଟ ଫଟ।
ହଁ। ହଁ। କଣ?
କଣ ମାରିଲେ?
କଣ?
ସେ ପରା ବର ମାଗିଛି, ଶସ୍ତ୍ରରେ ମରିବନି, ଜଳରେ ବୁଡ଼ିବନି, ଅଗ୍ନିରେ ପୋଡ଼ିବନି, ପୁଅ ତଳେ ମରିବନି, ଉପରେ ମରିବନି, ଘରେ ମରିବନି, ବାହାରେ ମରିବନି, ଦିନରେ ମରିବନି, ରାତିରେ ମରିବନି।
ହଁ। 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 ନାଇଁ। ହଁ।
ପୁଅ ଭଗବାନ ତାକୁ କଲେ କଣ?
ହଁ। କଣ କଲେ?
ଘରର ପିଣ୍ଡା ଏରୁଣ୍ଡି ବନ୍ଧଟା ହେଲା ଘର ବାହାରେ ନୁହଁ କି ଭିତରେ ନୁହଁ,
ଓ, ସିଏ କହୁଛି ଘରେ ମରିବୁନି, ବାହାରେ ମରିବୁନି।
ଦିନରେ ନାହିଁ କି ରାତିରେ ନାହିଁ, ସନ୍ଧ୍ୟା ସମୟରେ
କେତେବେଳେ ମଲା? ନା ନା ନା, ଘରେ ମରିବୁନି, ବାହାରେ ମରିବୁନି।
ହେଲାନି। ପିଣ୍ଡାର ଏରୁଣ୍ଡି ବନ୍ଧଟା ଘର ବାହାରେ ନାହିଁ କି ଭିତରେ ନାହିଁ,
ଓହୋ। ଆଉ ଦିନେ ମରିବିନି, ରାତିରେ ମରିବୁନି,
ସନ୍ଧ୍ୟାରେ ଦିନ ନାହିଁ କି ରାତି ନାହିଁ।
ଅସ୍ତ୍ର ମରିବୁନି, ଶ୍ୱଶୁର ମରିବୁନି।
ଭଗବାନ କଣ କଲେ?
ହଁ।
ନୃସିଂହଦେବ ତାଙ୍କର ଯୋଉ ନଖ, ହାତର ନଖରେ ତାର ପେଟକୁ ବିଦାରଣ କରି ଅନ୍ତନାଡ଼ି ଦୁଇ ଆଣି ପଇତା କରି ଗଳେ ଲମ୍ବେଇ ଦେଲେ।
ହଁ। ଆହା।
ଆସିଲେ ପ୍ରଭୁ କେଡ଼େ ରଙ୍ଗରେ, ବସାଇଲେ ଦୁଇ ଜଙ୍ଘରେ, ଧରିଲେ ଯୋଡ଼ା କଇଠ, ମାରିଲେ ଫଟ ଫଟ, ପଠାଇଲେ ବୈକୁଣ୍ଠ।
ହଁ। ହଁ।
ଭଗବାନଙ୍କ ହସ୍ତରେ ହିରଣ୍ୟ ମରିବାରୁ ଆରେ ସେ ବୈକୁଣ୍ଠକୁ ଗଲା।
ହେଲା।
ହେଲା, ତାଳି ମାର ଆଜ୍ଞା। ଦେ।
ହେଲା।
20।
ତୋର ହେଲା, ମୋର ପାଇଲାନି।
ମନ ପାଉନି?
ତୋର ହେଇଥିବ, ମୋର ପାଇଲାନି।
ତୋର ମନ ପାଉନି?
ନାଇଁ ନାଇଁ।
ହଁ।
ଆହୁରି କିସ ପଚାରୁଛି ମାମୁଁ, ତୁ କହୁଛୁ କିସ?
ଆଚ୍ଛା।
କିସ ପଚାରୁଛି ମୁଇଁ, ତୁ କହୁଛୁ କିସ?
ହଁ ହଁ।
ତୋର ଉତ୍ତର ଶୁଣିଲେ ମତେ ଲାଗୁଛି ହସ।
କାହିଁକି?
ପ୍ରଶ୍ନ ରହିଅଛି ମାମୁଁ ଏ ବ୍ରହ୍ମପୁରରେ, ଉତ୍ତର ଖୋଜୁଛୁ ଆସି ଗୋଳନ୍ଥ ଚଟିରେ।
ହଁ। ହଇ ହଇ।
ଆଳୁ ରେଟ୍ ପଚାରିଲେ କହୁ ପିଆଜ ଦର, କେସେପରି କହୁଅଛୁ ପ୍ରଶ୍ନର ଉତ୍ତର?
ହଇ ହଇ। ହଁ।
ମୁଁ ତୋତେ ଆଳୁ ରେଟ୍ ପଚାରୁଛି, ତୁ ପିଆଜ ଦର କହିବାକୁ ଆବଶ୍ୟକ କଣ?
ହଁ ହଁ। ହରେ ଅଲିଆ, ହେଲେ ମୁଁ ଯୋଉ ଉତ୍ତର କହିଲି ହେଲାନି?
ନାଇଁ, ଫେଲି।
ତୋର ମନିତ ହଉନି?
ଫେଲି।
ଆଚ୍ଛା, କେମିତି ହେଲାନି କହ।
ତୋର ହେଇଥିବ, ମୋର ପାଇଲାନି।
କେମିତି ହେଲାନି କହୁନୁ?
ଏଇଟା କେଉଁଟା ଜାଣିନ କି ଆଜ୍ଞା?
କଣ?
ଏଇଟା ମୃଦଙ୍ଗ ଆଜ୍ଞା, ମୃଦଙ୍ଗଟା, ମୃଦଙ୍ଗଟା।
କେମିତି ହେଲା କହ।
ଆସିଲା କେଡ଼େ ରଙ୍ଗରେ?
କଣ କଣ ରଙ୍ଗରେ? କଣ
ଯୋଉ ନାମ ବୁଲିବାକୁ ଯାଉଛନ୍ତି, କିଏ କିଏ କୋଉ ରଙ୍ଗରେ ଆଉଛନ୍ତି?
ରଙ୍ଗରେ? କଣ କୋଉ କୋଉ ରଙ୍ଗରେ?
ରଙ୍ଗ ବୋଇଲେ କିଏ ପ୍ୟାଣ୍ଟ ସାର୍ଟ ପିନ୍ଧି ଆଉଛି, କିଏ ଧୋତି ନାଲିଛି, କିଏ ନାମ ଯୋଉ ଲୁଗାପଟା ପିନ୍ଧି ଆଉଛି।
ଓଡ଼ା ରଙ୍ଗ।
ହଁ, କିଏ ଆସିଲା କେଡ଼େ ରଙ୍ଗରେ?
ଆଉ ବସେଇଲା ଦୁଇ ଜଙ୍ଘରେ।
ଖାନ୍ଦରେ ମୃଦଙ୍ଗଟା ଧରଲୁ, ଦି ଜଙ୍ଘ ଉପରେ ପଡ଼ିଲା।
ବସେଇଲା ଦୁଇ ଜଙ୍ଘରେ।
ହଁ।
ଧରିଲା ଯୋଡ଼ା କଇଠ।
ଦିଟାକ ପୁଡ଼ାକୁ ଧରିଲା,
ମାରିଲା ଫଟ ଫଟ।
ଫଟ ଫଟ କରି ବଜେଇଲା।
ପଠେଇଲା ବୈକୁଣ୍ଠ।
ଯୋଉଠି ହରିନାମ ହଉଛି ସେଇ ବୈକୁଣ୍ଠ ସ୍ଥାନ ପାଉଛି। ହରିନାମ ଶବ୍ଦ ବାହାରେ ଯେତେ ଦୂର ଯାଏ, ଗୋହତ୍ୟା ବ୍ରହ୍ମହତ୍ୟା ଛାଡ଼ି ନ ପଳାଏ।
ପଳାଏ।
ଯେଉଁ ସ୍ଥାନେ ହୋଇବା ବାହାରେ ନାମ ସଂକୀର୍ତ୍ତନ
ସେଇଠାରେ ଦେଖ ବୋଲା ଯାଏ ବୃନ୍ଦାବନ।
ବୋଲେ। ହଁ, ହେଲା। ତାଳି ମାର ଆଜ୍ଞା, ତାଳି ମାର, ଦିଅ।
ଅଲିଆର ହେଲା।
ପଇସା ଦିଅ।
ଏଇଟା ହେଲା।
ହଁ ହଁ।
ହେଲା।
ଆଜ୍ଞା ନ ପଚାରୁନୁ କହିବେ।
ତୋର ହେଲା କିରେ?
ହଁ।
ଆଚ୍ଛା ହଉ, ହେଲେ ଅଲିଆ, ଆଉ କଣ ପୁରାଣରୁ କଣ ଜାଣିଛୁ କି?
ପୁରାଣ ଭିତରୁ ପଚାରି।
ହଁ, ବୁଝିଲଣି?
କିଏ ସେ?
ଯାହା ଦୁର୍ଦଶା ଘଟିଲା ବୀର ବର ଧନୁର୍ଧର ହେ, ଯାହା ଦୁର୍ଦଶା ଘଟିଲା ବୀର ବର ଧନୁର୍ଧର ହେ।
ଜମିର ବର ଧନ ଧର ହେ, ଜମିର ବର ଧନ ଧର ହେ।
ଆଜ୍ଞା, ଶକ୍ରାୟୁତ ରାଜାଙ୍କର ଦୋହିତି ଶ୍ରୀକୃଷ୍ଣଙ୍କର ହେ ସେ ପ୍ରିୟାବତୀ।
ସତେ।
ଆଜ୍ଞା, ଶକ୍ରାୟୁତ ରାଜାଙ୍କର ଦୋହିତି ଶ୍ରୀକୃଷ୍ଣଙ୍କର ସେ ପ୍ରିୟାବତୀ।
ହଁ।
ତୁମେ ନ ଜାଣିନ ତାଙ୍କୁ ବନ୍ଧନ କରିଲ, ତୁମ ଘର ବୁଡ଼ି ଯିବ ଆଜି ବୀର ବର ଧନୁର୍ଧର ହେ, ଯାହା ଦୁର୍ଦଶା ଘଟିଲା ବୀର ବର ଧନୁର୍ଧର ହେ।
ଆଚ୍ଛା। ଇଏ ଦ୍ଵାରୀ ରକ୍ଷକ।
ଦୁର୍ଦଶା ବର ଧନ ଧର ହେ, ଦୁର୍ଦଶା ବର ଧନ ଧର ହେ।
ଆଜ୍ଞା, ଆପଣ ମଣି ଭଦ୍ରା ପର୍ବତରେ ଗୋସନ୍ଦତ୍ତକୁ ମାରି ଯାଙ୍କୁ ଉଦ୍ଧାର କରି ଆଣିଥିଲେ, ସେ ହେଉଛନ୍ତି ଶକ୍ରାୟୁତ ରାଜାଙ୍କର ଝିଅ ଶ୍ରୀକୃଷ୍ଣଙ୍କ ଘରଣୀ ସତ୍ୟଭାମା।
ଦୂତ। ଆଚ୍ଛା। ହଁ। ଝିଅ। ଦୂତ।
ବର୍ତ୍ତମାନ ଆପଣଙ୍କ ନିକଟକୁ ଆସିଛନ୍ତି।
ଆରେ କଣ ପ୍ରକୃତର ସତ୍ୟଭାମା?
ନିଜେ ସତ୍ୟଭାମା।
ଇଏ ଦୂତ।
ହଁ।
ଆଏ ସତ୍ୟଜିତ ଜମା ଶୁଣ ସତ୍ୟଭାମା କହିବା ମୋର ବଚନ। ସତ୍ୟଜିତ ଜମା ଶୁଣ ସତ୍ୟଭାମା କହିବା ମୋର ବଚନ। ଶ୍ରୀକୃଷ୍ଣଙ୍କ ପ୍ରିୟବତୀ ଯଦି ତୁମେ
ନୀତି ଲାଗିବା ଭବନ।
ଆଗ ସତ୍ୟଭାମା, ଆଗ ସତ୍ୟଭାମା, ଏ ରାତ୍ରେ ଗମନ ଆଗ।
ସତ୍ୟଭାମା, ସତ୍ୟଭାମା, ରତ ଲାଗିବା ଭବନ ଗୋ ସତ୍ୟଭାମା।
ଏ ଏ ଏ ଏ ଏ। ଇଏ ଦୂତ।
ଆଜ୍ଞା।
ଆରେ ଯଦି ସତ୍ୟଭାମା ତାର ନିଶାର୍ଦ୍ଧ ସମୟରେ ପ୍ରଭୁ ଶ୍ରୀକୃଷ୍ଣ ପ୍ରଭୁ ତ୍ୟାଜ୍ୟ କରିଏ
ଆଚ୍ଛା। ଏ ଅଧରାତ୍ର ସମୟରେ ଭଗବାନ ଶ୍ରୀକୃଷ୍ଣଙ୍କର ସେବା ଛାଡ଼ି
ମୋ ନିକଟକୁ ଆସିବାର ଅଭିପ୍ରାୟ କଣ ବୁଝି ଆସ।
ଯାଉଛି ଆଜ୍ଞା। ମଣିମା, ତୁମେ ଯଦି ଭଗବାନ ଶ୍ରୀକୃଷ୍ଣଙ୍କର ଘରଣୀ ସତ୍ୟଭାମା, ଏ ନିଶାର୍ଦ୍ଧ ସମୟରେ ତୁମେ ଭଗବାନଙ୍କର ସେବା ଛାଡ଼ି ଅର୍ଜୁନଙ୍କ ନିକଟକୁ କଣ ପାଇଁ ଆସିଛ ମା?
ହଁ। ଆଚ୍ଛା। ହଁ। ପ୍ରତିହାର।
ମା।
ତେବେ କହୁଛି ଶୁଣ।
କହିଲା ମା, କାହିଁକି ଆସିଛ?
ସତ୍ୟଭାମା ବୋଲେ ପାଣ୍ଡବ।
ସୁନ୍ଦର, ମୋହରି ବଚନ ଶୁଣ। ଶ୍ରୀକୃଷ୍ଣ ଆଜ୍ଞାରେ ମୋ ସଙ୍ଗେ ସୁଭଦ୍ରା ଧରି ଆସି ଅଛି ଜାଣ, ଏ ଦୂତ ବର ଧରି ଆସି ଅଛି ଜାଣ। ପ୍ରତିହାର, ଶ୍ରୀକୃଷ୍ଣ ଆଜ୍ଞାକୁ ପ୍ରତିପାଳନ କରି
ମଣିମା, ଭଗବାନ ଶ୍ରୀକୃଷ୍ଣଙ୍କ ଆଦେଶକୁ ପାଳନ କରି ଆଚ୍ଛା
ମୋ ସଙ୍ଗତରେ ସୁଭଦ୍ରାକୁ ଧରି ଆସିଅଛି।
ତୁମେ ଏକା ଆସିନ ମା, ସଙ୍ଗତରେ ସୁଭଦ୍ରାଙ୍କୁ ଆଣିଛ।
ନା। ହଁ।
ଆଚ୍ଛା ଆଜ୍ଞା, ବର୍ତ୍ତମାନ ଆପଣଙ୍କ ନିକଟକୁ ସୁଭଦ୍ରା ଆସିଛନ୍ତି।
ଦୂତେ, ଏ ଦୂତ, ଆୟା ସୁଭଦ୍ରା ଆସିବାର ଅଭିପ୍ରାୟ କଣ ବୁଝି ଆସ
ଆଜ୍ଞା, ସୁଭଦ୍ରା ଆପଣଙ୍କ ନିକଟକୁ କାହିଁକି ଆସିଛନ୍ତି ବୁଝି ଆସିବି?
କାହିଁକି?
ହଉ ଆଜ୍ଞା, ଯାଉଛି। ଏ
ହଁ ହଁ।
କହି ଯା ତୁ ସହିରେ
ଆଚ୍ଛା।
ସଖୀ ମୋରାଣ ତୋତେ, କହି ଯା ତୁ ସହିରେ ସଖୀ ମୋରାଣ ତୋତେ, କହି ଯା ତୁ ସହିରେ।
ସଗି ମରଣ ଦେ କହି ଜାନ ରେ, ସଗି ମରଣ ଦେ କହି ଜାନ ରେ।
କାଲି ଡାକୁଥିଲେ ଶ୍ରୀକୃଷ୍ଣଙ୍କ ବାବା, କାଲି ଡାକୁଥିଲେ ଶ୍ରୀକୃଷ୍ଣଙ୍କ ବାବା, ଆଜି ନୂଆ କଣ୍ଠ ଶୁଭୁଛି ମୋତେ, କହି ଯା ତୁ ସହିରେ
ହଁ।
ଏ
ସଖୀ ମୋରାଣ ତୋତେ, କହି ଯା ତୁ ସହିରେ। ଭାଉଜଙ୍କ ସଙ୍ଗେ ଅତି ନାନା ରଙ୍ଗେ, ଭାଉଜଙ୍କ ସଙ୍ଗେ ଅତି ନାନା ରଙ୍ଗେ ଆସିଅଛ କିପା ଏ ନିଶା ରାତ୍ରେ, କହି ଯା ତୁ ସହିରେ ସଖୀ ମୋରାଣ ତୋତେ, କହି ଯା ତୁ ସହିରେ।
ମରଣ ଦେ କହି ଜାନ ରେ, ସଗି ମରଣ ଦେ କହି ଜାନ ରେ।
ମଣିମା, ତୁମେ ଭଗବାନ ଶ୍ରୀକୃଷ୍ଣଙ୍କର ଭଗିନୀ ସୁଭଦ୍ରା, ଏ ନିଶାର୍ଥ ସମୟରେ ତୁମେ ଅର୍ଜୁନଙ୍କ ନିକଟକୁ କାହିଁକି ଆସିଛ ଗୋ ମା?
ହଁ। ଆଚ୍ଛା ଆଚ୍ଛା। ହଁ। ପ୍ରତିହାର, ମୁଁ ଅର୍ଜୁନଙ୍କ ସାଙ୍ଗରେ କଥା ପାଇଁ ଆସିଅଛି।
ମା, ଅର୍ଜୁନଙ୍କ ସଙ୍ଗରେ ଆଲୋ ମା, ତୁମେ ଅର୍ଜୁନଙ୍କ ସଙ୍ଗରେ କଥା ହବ?
ହଁ। ହଁ।
ଏ ଝିଅ, ଆଜ୍ଞା ହଉଛନ୍ତି ଜଣେ ପରପୁରୁଷ, ତୁମେ ହଉଛ ଜଣେ ପରନାରୀ।
ହଁ। ଆଚ୍ଛା। ହଁ ହଁ।
ଜଣେ ପରନାରୀ ଜଣେ ପରପୁରୁଷ ସହିତ ଅର୍ଦ୍ଧରାତ୍ରରେ ନିର୍ଜନ ସ୍ଥାନରେ ଏକାକିନୀ କଥାବାର୍ତ୍ତା କରିବା ମା ଅନୁଚିତ, ବୁଝିଲ?
ଆଚ୍ଛା। ହଁ। ହଁ।
ତେଣୁ ତୁମେ ହଉଛ ଗୋଟେ ପରନାରୀ, ଆଜ୍ଞା ହଉଛନ୍ତି ଜଣେ ପରପୁରୁଷ, ତୁମେ କଣ କଥା ହବ?
ଆଚ୍ଛା। ହଁ।
ମତେ ସେ କଥାଟା କୁହ, ମୁଁ ଯାଇ ଆଜ୍ଞାଙ୍କୁ କହିଦେବି।
ଏ ମା, ସେ କଥା ମୁଁ ତମକୁ କହିପାରିବିନି।
ହଁ, ମତେ କହିବନି, କେବଳ ଅର୍ଜୁନକୁ କହିବ।
ନା। ହଁ,
ହେଲେ ମା, ଅର୍ଜୁନଙ୍କ ସଙ୍ଗେ ତମର ଗୁପ୍ତ କଥା।
ଭିତରେ କଥା।
ହେଲେ ତୁମେ ଯୋଉ କଥା ହବ, ଆଜ୍ଞା ଥିବା ଆଉ ତମେ ଥିବ
ହଁ ପରା, ଖାଲି ସେ ଥିବେ, ମୁଁ ଥିବି, ଆଉ କିଏ ନାହିଁ।
ଆଉ। ଆଚ୍ଛା ଆଜ୍ଞା, ମଣିମା ଆସିଛନ୍ତି ଆପଣଙ୍କ ସହିତ ପଦେ କଣ କଥା ହେବା ପାଇଁ।
ଆଚ୍ଛା,
ଆପଣ ମାଙ୍କ ସହିତ ପଦେ କଥା ହେଲେ ସେ ଫେରିଯିବା ଆଜ୍ଞା।
ଇଏ
ଆଜ୍ଞା
ଆରେ ସ୍ତ୍ରୀ ମାନଙ୍କ ସହିତ ପୁରୁଷମାନେ କଥା ମାନୁଛେ
ହଁ, ହେଲେ ଆଜ୍ଞା
ଆରେ ନାହିଁ।
ତମ ଘରେ ତମେ ହଉନ ନା?
ଏ
ନାଇଁ, ତମ ଘରେ ତମେ କଥା ହଉଛ ନା ନାଇଁ?
ଏ ତା
କହୁଛି ନା
ନିଦ ହେଇଯାଉଛି କିରେ ପୁଅ?
କେମିତି କହୁଛି ଦେଖରେ ମାମୁଁ।
ମୁଁ କହୁଛି।
ଆରେ ଆଜ୍ଞା କହୁଛନ୍ତି, ଜଣେ ପରନାରୀ ସହିତ
ହୁଁ, ହଁ,
ହଁ, ଆଚ୍ଛା।
ଜଣେ ପରପୁରୁଷ ଅଧରାତ୍ରରେ ନିଜର ସ୍ଥାନରେ ଏକାକିନୀ କଥାବାର୍ତ୍ତା କରିବା ଅନୁଚିତ।
ହଉ ହଉ, କେତେବେଳେ କଣ ହେଇଯିବ।